ସମସ୍ତଙ୍କଠୁ ମୁଁ ଶିଖେ। ଦେଖ, ମୁଁ ତମଠୁ ବି ଶିଖୁଛି, ଯିଏ ସାମ୍ନାରେ କ୍ୟାମେରାରେ ଅଛନ୍ତି ତାଙ୍କଠୁ ବି, ତାଙ୍କର ସ୍ମାଇଲ୍କୁ ଦେଖିକି ମୁଁ ଶିଖୁଛି। ଯିଏ ସେତେବେଳେ ବହୁତ ଭଲ ସବୁ ଆର୍ଜେ କରୁଥିଲେ, ଏତେ ବଢ଼ିଆ କରୁଥିଲେ। ରେଡ଼ିଓ ଚକୋଲେଟ୍ର ଆର୍ଜେ ସଂଗ୍ରାମ, ଯିଏ ହେଉଛନ୍ତି ଆମର ପ୍ରୋଗ୍ରାମିଂ ହେଡ଼୍, ତାଙ୍କ କହିବା ଶୈଳୀ ଏତେ ସୁନ୍ଦର ଥାଏ କି ଆମେ ବେଳେବେଳେ ଘଣ୍ଟେ ଘଣ୍ଟେ ବସିକି ଶୁଣୁ ଷ୍ଟୁଡ଼ିଓରେ ସେ କେମିତି କହୁଛନ୍ତି। ସେତେବେଳେ ଜୟା ଦିଦି ଥିଲେ, ବହୁତ ସୁନ୍ଦର ରାତି ଶୋ କରୁଥିଲେ। ଆଣ୍ଡ ସେତେବେଳେ ପ୍ରିୟ ମହାନ୍ତି ଅନ୍ୟ ଏଫ୍ଏମ୍ର ଥିଲେ। ତ ସେମାନଙ୍କ କଥା ଶୁଣିକି ଇଚ୍ଛା ହୁଏ କି ବହୁତ ବଢ଼ିଆ ଲାଗେ, ଆଙ୍କ ଭଳିଆ ତ ନୁହେଁ, କିନ୍ତୁ ଇଏ ଯେମିତି ଲୋକମାନଙ୍କୁ ତାଙ୍କ କଥାରେ ବାନ୍ଧୁଛନ୍ତି, ଆମେ ବି ଚେଷ୍ଟା କରିବା କି ଆମେ ବି ସେମିତି କିଛି ୱେରେ କଥା ହେଇକି ଲୋକମାନଙ୍କୁ ନିଜ ସ୍ୱରରେ ବାନ୍ଧିବା ପାରିବା। ଟିଭିରେ ଅଲରେଡ଼ି ଭୁରି ଭୋଜନରେ ମୁଁ ଶୋ କରିଛି। ମୋତେ ଲାଗେ କି ମୁଁ ରେଡ଼ିଓ ପାଇଁ ହେଇଛି ବେସିକଲି। ଆଉ ଯଦି ମୋତେ କେବେ ଟିଭି ପାଇଁ ଦିଆ ବି ଯାଏ, ରେଡ଼ିଓକୁ ମୁଁ କେବେ ଛାଡ଼ିବିନି ଯେ ପର୍ଯ୍ୟନ୍ତ ମୋ ଭଏସ୍ ଅଛି ଲୋକଙ୍କ ପାଇଁ। କାରଣ ଏଇ ଭଏସ୍ ଶୁଣିକି ହିଁ ମୋତେ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ଭଏସ୍ ଡବିଂ ହେଇଯାଉ, ଯାହା ବି ହେଇଯାଉ ନା କାହିଁକି, ତ ମୋତେ ଏଇ ଭଏସ୍ ଓଭର୍ ଦୁନିଆଟା ବହୁତ ବଡ଼। ତେଣୁକରି ଏଥିରେ ତୁମେ ବିଭିନ୍ନ ଫିଲ୍ଡରେ ଯଦି କାମ କରିବ, ତୁମେ ମଲା ପର୍ଯ୍ୟନ୍ତ ବି କାମ କରୁଥିବ। ଏବେ ୟଙ୍ଗ ଅଛି, ୟଙ୍ଗ ଆୱାଜ ଦେବି, ବୁଢ଼ୀ ହେଇଗଲେ ବୁଢ଼ୀ ଭଳିଆ ଭଏସ୍ ଦେବି, ବିଭିନ୍ନ ପ୍ରକାର ସ୍କୋପ୍ ଅଛି। ସୋ ରେଡ଼ିଓ ହେଇଯାଉ କି ଭଏସ୍ ଓଭର୍ ଦୁନିଆ ହେଇଯାଉ, ତାଠୁ ମୋତେ ବାହାରକୁ ଯିବା ପାଇଁ ଜମାରୁ ଇଚ୍ଛା ନାହିଁ।